ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆର୍ ଖୁସିରେ ବି ଥିବେ। ଆଜି ଦିନ ହଉଛେ ସୋମବାର, ଆଉ ଇଟା ସକାଳୁ ସକାଳୁ ଦେଖୁନ୍, ମୁଇଁ ନାସ୍ତା ବନଉଛେଁ ଚକେଲ୍, ଯେନ୍ଟା ଅଟା ଚକେଲ୍। ଆଉ ଇଟା ତାର ଆମର୍ ବାବୁର ବାପା ଲାଗି ମୁଇଁ ବନଉଛେଁ ଚକେଲ୍, ଆଉ ସେମାନେ ଖାଇବେ। ଆଉ ଛୁଆମାନଙ୍କୁ ଛାଡ଼ି ଯାଇଛନ୍। ତ ଯେତେ ବି ନୂଆ ପୁରୁଣା ଆମ ଚ୍ୟାନେଲ୍ରେ ଯୁଡ଼ି ଅଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ଯାର୍ ବି ଭିଡ଼ିଓ ଟିକେ ଦେଖୁଛନ୍, ପୁରା କଣ୍ଟିନ୍ୟୁ କରୁନ୍ ଯେ ଜାଣିପାରବେ ଆର୍ ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ତ ଚାଲୁନ୍, ଆଉ ଏଇଟା ମୋର୍ ସବୁ କାମ୍ ଅଛେ ତାଲି, ସେଟାକେ ମୁଇଁ ପକେଇ ଦେଇକରି ନେ ଆଗୁ ମୁଇଁ ନାସ୍ତାଟା ବନଉଛେଁ ତାଙ୍କର୍ ଲାଗି। ଆଉ ସେମାନଙ୍କର୍ ତାମାନେ ଟିକେ ଇହାଛିନି ଗୋଡ଼ ବହୁତ୍ ପେନ୍ ହଉଛେ, ଗୋଡ଼ ଫୁଲି ଯାଉଛେ ଆଣ୍ଠୁ, କାଁ ହେଲା ଯେ କେଜାନେ। ତ ଆମର୍ ଗାଁ ଯେନ୍ ଗଲେନି, ସେଥିର୍ଲାଗି ବି ଟିକେ ସେ ଟିକେ ଥଣ୍ଡା ଲାଗି ଗଲେ ଆଉ ଆସିଲେ କିନି, ତ ଯିବ ଆର୍ ଆସ୍ବ ବୋଇଲେ ଟିକେ ହେନ୍ତା ହେସି, ଦୁରିଆକେ ଯିବ ବୋଇଲେ। ସେଥିର୍ଲାଗି ମୁଇଁ ଯଦି ଯାଏସିଁ, ରାତି ରହୁଁ ଆର୍ ଆରେ ଦିନ ଯିମା ବୋଲ୍ସିଁ, ତ ହେନ୍ତା ହେସି। ତ ସେମାନେ ବି ଯେନ୍ ଯାଇଛନ୍, ସେଟା ତାମାନେ ବସିଛନ୍ ଦିନ ଭର୍ ଗାଡ଼ିରେ, ତାମାନେ ରନିଂ କରିଛନ୍, ତ ସେଥିର୍ଲାଗି ତାଙ୍କର୍ ଗୋଡ଼ ଟିକେ ପେନ୍ ହଉଛେ। ଆଉ ଏଇଟା ଡାକ୍ତରକେ ଦେଖେଇକରି ତାପରେ ଏଇଟା ଔଷଧ କଷା ସବୁ ଆନିଛନ୍। ତ ନାସ୍ତା ଖାଇସାରିଲେ ଯାଇକି ସେ ଔଷଧକେ ଖାଇବି। ଦୁଇଥର କି ତିନି ଥର ତାମାନେ କହିଛେ, ତାପରେ ଯାଇକି ଏକ୍ସରେ କର୍ମା ବୋଲଛେ। ତ 10 ଦିନର ଔଷଧ ଦେଇଛେ, କେନ୍ତା ହେବା ଯେ ଖାଇକରି ତାପରେ ଟେଷ୍ଟ ପତର୍ କର୍ବା। ଆଉ ଏଇଟା ଦେଖୁନ୍, ଆମର ତାମାନେ ଭାତ ପାନ୍ ଦେଖୁନ୍, ହାଣ୍ଡି ଆନିକି ରଖିଛୁଁ, ଡେକ୍ଚି। ଇ ଚକେଲ୍ ସରିଲେ ନେ ତାପରେ ମୁଇଁ ପାଏନ୍କେ ବସେଇଦେମି।
ସବୁ ଆନିଛେଁ।
ଆଉ ଏଇଟା ଦେଖୁନ୍ କେନ୍ତା ଇ ଅଟା ଚକେଲ୍ ନେ ଟିକେ ଲଟକିସି। ପହେଲା ଯଦି କରି ବସବ ନେ, ରାତିରେ ରୁଟି କରିଥିସି କିନି ତାବାରେ, ତ ସକାଲେ ଯଦି ଏନ୍ତା ଚକେଲି କରବ ବୋଲେ ଲଟକିସି। ତ ମୁଇଁ ଏଥିରେ ହେଥିର୍ଲାଗି ଦେଇ ଦେଇଛେଁ, ବେସନ୍ ଟିକେ ଦେସି, ଯେନ୍ଟାକି ନାଇଁ ଲଟକି ଆଉ ତାବାରେ। ତ ଆଜି ମୁଇଁ ବେସନ୍ ନାଇଁ ଦେଇ, ସାଧା କରିଛେଁ। ଆଉ ଏଇଟା ଖାଲି ଉଇଲ୍ ଆଉ କଞ୍ଚା ମିର୍ଚା ଟିକେ କାଟିକରି ଦେଇଛେଁ, ଆଉ ଏଥି ଟିକେ ସୁଢ଼ା ମୁଇଁ ପକେଇ ଦେଇଛେଁ। ତ ଟିକେ ସୁଢ଼ା ଯଦି ପକେଇଦେବେ ତ ବହୁତ ବଢ଼ିଆ ହେସି ଚକେଲଟା। ଦେଖୁନ୍ କେନ୍ତା ବଢ଼ିଆ ସେ ଉସ୍କିଲା ଇହାଚିନି। ପହେଲା ଥରେ ନା ଉସ୍କିଲା, ଯେନ୍ଟାକି ତାବାଟା ପୁରା ଶୁଖି ଯାଇଥିସି କିନି, ତ ନାଇଁ ଉସ୍କୁଥାଇ। ଆଉ ଇନ ନାନୀ ପୂଜା କରୁଛନ୍ ବି, ତାଙ୍କର ବହି ଗାଉଛନ୍ ସେମାନେ। ଆଉ ଆମର୍ ପୂଜା ପାଠ ସରିଲାନ, ଯେନ୍ଟାକି ସକାଲୁ ସକାଲୁ ସରିଯାଏସି। ଇଟା ଟାଇମ୍ ହଉଛେ 9:30 ବାଜୁଛେ। ଆର୍ ନିଆଁ ନାଇଁ ଜାଲିଲେ ନାଇଁ ଜଲେ, ଆର୍ ନାଇଁ ଜାଲିଲେ ଜଲବା। ତ ଏଇଟା ସେ ପଟା ଯୁଡ଼ି ଅଛେ, ସେ ପଟାଟା ପୁରା ଜୋରସେ ଜଲୁଛେ, ହାତ୍କେ ପାଇଯାଉଛେ। ତ ଏଇଟା ଏନ୍ତା ହଉଛେ। ଦେଖୁନ୍, ମୁଇଁ ଚାହିଦରା ଫେର୍ ତେଲ୍ ଟିକେ ଟିକେ ଦେଇ ଦଉଛେଁ। ତ ଇହାଚିନି ମୋର୍ ଚକେଲ୍ ଆର୍ ଚଟନି ଦେଖୁନ୍ ରେଡ଼ି। ଆର୍ ମୁଇଁ ଏଟାକେ ଟିଫିନ୍ରେ ଭରିଦେମି ଆର୍ ପଠେଇଦେମି ଦୁକାନ୍କେ, ତ ଦୁକାନେ ଖାଇବି। ଆଜି ଟିକେ ଟାଇମ୍ ହେଇଗଲାନ, ଆଉ ଯେତେ ଜଲ୍ଦି କଲେ ବି ନାଇଁ ଟାଇମ୍ ହେଇଯାଏସି। ତ ମୋର୍ ଚଟନି ଟିକେ ଦେଖୁନ୍। ଦେଖୁନ୍, ପାତଲଘଣ୍ଟା ଚଟନି। ଆଉ ଏଥି ମୁଇଁ ମିଶେଇଛେଁ ଲେସୁନ୍, କଞ୍ଚା ମିର୍ଚା, ପାତଲଘଣ୍ଟା, ଧନିଆ ପତର୍ ଆର୍ ନୁନ୍ ଟିକେ ଦେଇକିରି ମୁଇଁ ବାଟି ଦେଇଛେଁ ଦେଖୁନ୍। ଆଉ ସିଲ୍ରେ ବାଟିଛେଁ। ଗ୍ରାଇଣ୍ଡର୍ରେ ବାଟିଲେ ଟିକେ ନାଇଁ ଧଲା ଦିସି, ତ ସେଥିର୍ଲାଗି ମୁଇଁ ସିଲ୍ରେ ବାଟିଛେଁ। ଆର୍ ସିଲ୍ରେ ବାଟିଲେ ଟିକେ ଅଲଗା ଟେଷ୍ଟ ଆଏସି, ତାର୍ ବାସ୍ନା ପୁରା କହରି ଆଏସି। ଆର୍ ଗ୍ରାଇଣ୍ଡର୍ରେ ବାଟିଲେ ଟିକେ ଗରମ୍ ଲାଗି ନାଇଁ ହେତେ ବାସ୍ନା ନାଇଁ ଦିଏ। ଆଉ ଏଇଟା ଦେଖୁନ୍ ମୋର୍ ଚକେଲ୍, ଆର୍ ପୁରା ସଫ୍ଟ ହେଇଛେ ଚକେଲ୍। ଆଉ ଏଥିରେ ମୁଇଁ ସୁଢ଼ା ଟିକେ ମିଶେଇଛେଁ, ଯେନ୍ଟା ଅଟା ଚକେଲ୍ ଲଟକିସି କି ନି ଟୁଣେ ଟିକେ ଲଟକିସି, ଦେଖିବି ଦାନ୍ତେ ଖାଇଲା ବେଲେ ଲଟକିସି। ତ ଏଇଟାକେ ଟିକେ ସୁଢ଼ା ଦେବ ବେଲେ ନି ଏନ୍ତା ଛାଡ଼ି ଯାଏସି ଦେଖୁନ୍। ଆଉ ଭିତରେ ପୁରା ଜାଲି ମାରିଦେସି ଆର୍ ବହୁତ ବଢ଼ିଆ ଲାଗ୍ସି। ଟିକେ ଏନ୍ତା କରି କରି ଦେଖିବେ। ଆଉ ଦେଇକରି ଆଏସି। ଆଜି ଯାହା ବି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଆଗ ନାସ୍ତାଟା ଦେଇକରି ଆଏସି, ତାପରେ ମୁଇଁ ଖାଏମି। ତାପରେ ମୋର୍ ଖାଇବାଟା ଷ୍ଟାର୍ଟ ହେଇଯିବା। ଆଉ ଛୁଆଙ୍କର କପଡ଼ା ଲତା ସବୁ ଅଛେ ତାଲି, ସେମାନେ ସ୍କୁଲ ଗଲେ, ଟିକେ ଗଲେନ, ଅଧା ଘଣ୍ଟା ଉପରେ ହେବାନ ଗଲେନ। ଚାଲୁନ୍, ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଭିଡ଼ିଓ ଯଦି ଟିକେ ବି ଭଲ୍ ଲାଗ୍ବା ତ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ଏ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଚାଲୁନ୍, କେତେ କାମ୍ ଅଛି ଆଜିକା, କେନ୍ କାମ୍ ତାମାନେ ସର୍ବା ନାଇଁ ତାଲି। କପଡ଼ା ମାନେ ବି ଦେଖୁନ୍ ପଡ଼ିଛେ ତାଲି, ସେ ତଲେ ଛୁଆମାନଙ୍କର ଖୁରିଗିନା ସବୁ ପଡ଼ିଛେ ତାଲି, ମଜା ଘଷା କର୍ମି। ମୁଇଁ ଆଗ ଖାଇ ସାର୍ସି, ତାପରେ ଯାଇକି। ତ ଚାଲୁନ୍। ତ ଇଟା ଆମର୍ ଖୁଆପିଆ ସର୍ଲା ଇହାଚିନି, ବାସି ପଖାଲ୍ ଖାଇ ସାରିଲିନ। ଆର୍ ଇନ୍କେ ଟିକେ ଖରା ଆଏସି, ତ ଇନେ ଖାଇ ସାର୍ବ ଆର୍ ଏନ୍ତା ତୁନସା କାଟ୍ବ ତ ଭଲ୍ ଲାଗ୍ସି, ଖରା ଟିକେ ଟିକେ ପାଉଥିସି। ଇନେ ସମସ୍ତେ ବଏସୁଁ ବି କୁଆଁଠାନେ। ଏନ୍ତା ଶୀତ୍ ମାସ୍ ହେଲେ ସବୁ କୁଆଁଠାନେ ଏକା ବସିଥିସୁଁ ଆର୍ ଆମେ ପଲେଇ ଆସୁଁ ଆର୍ ନାନୀମାନେ ବଇଥିସନ୍, ତାମାନେ ବେଲାର୍ ଭାତ୍ ଖାଏବାର୍ ତକ୍ 1:30, 2 ବି ବାଜି ଯାଏସି। ଆର୍ ତାପରେ ଉପରେ ବେଲା ଫେର୍ ଶୀତ୍ କର୍ସି, ତ ନାନୀମାନେ ବଇଥିବେ 4 ବଜେ ତକ୍। ଆଉ ଇନେ ପଟି ପଡ଼ିଥିବା, ତାପରେ ଖଟ୍ ସବୁ ଶୁଆ ବସା ସେମାନେ କରବେ, ବାରିଆଡ଼େ ଶୋଇଥିବେ ବି।
ଏଇଟା ଦେଖୁନ୍, ମିଲ୍କି ଉଠିଛେ ନାଇଁ ଖାଇବାର୍ ତାଲି ସେ ତାର୍ ମା ଡାକୁଛନ୍ ତାହାକେ। ଆଉ ସବୁଦିନ ନାଇଁ ଏନ୍ତା ଏତ୍କି ବେଲ୍ ହେଲେ ନାଇଁ ଉଠ୍ସି ଆଉ ଖାଇବାର୍କେ ତାକେ ଡାକୁଥିବେ। ତମେ ଟିକେ ବୁଲ୍ସି, ଗୁରସ୍ ପିଇଥିସି ନା ବୋତଲ, ତ ଟିକେ ବୁଲ୍ସି। ଆଉ ଏଇଟା ଝାଣ୍ଟି କାଠ ତାର୍ ମା ଆନ୍ ବୋଲଛନ୍ ଯେ ଏଇଟା ଝାଣ୍ଟି ଯୁଡ଼ି ବେଟିଛେ, ଠାନେ ବସିଛେ ଯେ ବଇଛେ ଆଉ ଝାଣ୍ଟିକେ ଧରିଛେ। ଆର୍ ମା ମତେ ନାଇଁ ଦିଶବାର୍ ବୋଲଛେ। ଆର୍ କାଣା କାଣା ସେ କହୁଥିସି, ନାଇଁ ଯା ବୋଲଛେ। ତାର୍ ମା ଡାକୁଛନ୍ ଯେଟା ହେଟା ନାଇଁ ଯା ବୋଲଛେ। ତ ସେ ନାନୀ କହୁଛନ୍ ଏଟା ଯା ଖାଇକରି ଆଇବୁ ବୋଲଛନ୍। ଇନେ ଯଦି ଦେଖିଦେଲା କାହାକେ ଝନେ ତ ଇ ଯିବାର୍ କାର ଘରକେ ମନ୍ ନାଇଁ କରିନ। ଆର୍ ମୋର୍ ତ କାମ୍ ଇହାଚିନ୍ ନାଇଁ ସରେ, ଯେନ୍ଟାକି ମୁଇଁ ଶାଗ୍ ବାଛୁଛେଁ। ଆର୍ ନାନୀ ହେଟା ବତି ବନଉଛନ୍। ଦେଖୁନ୍, ସେମାନେ ବି ଖାଇ ଖୁଆ ସାରିଲେନ, ବତି ବନଉଛନ୍। ଆଉ ଇହାଚିନି ବସିଥିବାର ଅପେକ୍ଷା ନେ ତ ଯେନ୍ ହଉ କାମଟେ କରୁଥିବାର କଥା। ତ ସେମାନେ ଇହାଚିନି ହେନ୍ତା କାମ୍ କରୁଛନ୍, ତାମାନେ ବସିକରି ବତି ବନଉଛନ୍। ଆର୍ ଦେଖୁନ୍, ତାର୍ ମା ଡାକିଲେ କିନି ତ ମିଲ୍କି ଦେଖୁନ୍ ଧରିକରି ଝାଣ୍ଟି ଗଲାନ। ଆର୍ ନାନୀ ଏଇଟା ମନ୍ଦିରରୁ ଆଇଛନ୍। ଆର୍ ଗୋଟେ ନାନୀ ଟ୍ୟୁସନ୍ ପଢ଼ି ସାରିଲି, ମନ୍ଦିରରୁ ଆସିକରି ଏଇଟା ଇନେ ଖରା ତାପୁଛନ୍। ଆଉ ସମସ୍ତେ ଇନେ ହିଁ ଆମେ ତାପରେ ସକାଳ ଟାଇମ୍ଟା କଟେଇ ଦେସୁଁ ବାରିଆଡ଼େ। ତ ଇହାଚିନି ଗୋଟେ ଶାଗ୍କେ ପାନି ପକେଇ ଦେଇଛୁଁ ଆର୍ ଗୋଟେ ଶାଗ୍ ବସେଇଛୁଁ। ଦୁଇଟା ଶାଗ୍ ରନ୍ଧା ହଉଛେ ଆଜି। ଶାଗ୍ର ତାମାନେ ମାଡ଼ ପଡ଼ିଛେ ଘରେ ଆଉ ବହୁତ୍ ଶାଗ୍ ହେଇଛେ, ଯେନ୍ଟା କର୍ଲା ଶାଗ୍, ଭାଜି ଶାଗ୍, ମୂଲା ଶାଗ୍, ସବୁ ଶାଗ୍। ଆଉ ଏଇଟା ଦେଖୁନ୍, ମିଲ୍କି କେନ୍ତା ଘିଚୁଛେ ଦେଖୁନ୍। ଚାଲ୍ ମା ବୋଲଛେ, ମତେ ଟିକେ ଦେଖା ତ ଗୋ ବୋଲଛେ। ଚାଲ, ତାର ପେଟି ଧର, ତାର ଖେଳଣା ପେଟି ଅଛି, ଧର। ଯା ସବୁକେ ଯା ରଖିଦେବୁ, ଯା ଘରେ ଘରେ ରଖିଦେବୁ ଯା। ଦୁଇଟା ପେଟି ବାହାର କରିଛି ଖେଳିବାର୍କେ ଦେଖ। ଯା ରଖିଦେବୁ ଯା। ତ ଚାଲ, ଶାଗ୍ ଟିକେ ଦେଖ୍ସି କେନ୍ତା ହେଇଛି ଯେ। ତ ଇଟା ମୁଇଁ ଭାଜି ଶାଗ୍କେ ବସେଇଛେଁ ପହେଲା। ଆର୍ ଭାଜି ଶାଗ୍ରେ ଦେଖୁନ୍ କିଛି ବି ନାଇଁ ଦେଇ ବହୁତ ବଢ଼ିଆ ଲାଗୁଛେ। ଇଟା ଘରର୍ ଭାଜି ଶାଗ୍, ଯେନ୍ଟାକି ଆମର୍ ଗାଁରୁ ଆନିଛନ୍, ମୋର୍ ମା ଘରୁ ଯାଇଥିଲେ ତ ଆନିଛନ୍ ଯେ ଇଟା ବହୁତ ବଢ଼ିଆ ଲାଗୁଛେ ଟେଷ୍ଟ ତାର୍। ଆଉ ବିନା ସାର୍ ଖତର ବୋଲେ ଚଲେ, ଉଷୋ କଷା ଯେନ୍ ଦଉଛନ୍। ଆର୍ ଏଥି ବାଇଗନ୍ ପାତଲ୍ଘଣ୍ଟା କିଛି ବି ନାଇଁ ଦିଆ ପଡ଼େ। ଆର୍ ଇନେ ଯଦି ରାନ୍ଧବ ନେ ଇନର୍ ଶାଗ୍, ମାଖନ୍, ବାଇଗନ୍, ପାତଲ୍ଘଣ୍ଟା ସବୁ ତାମାନେ ସାମଗ୍ରୀ ଦେଲେ ଯାଇକି ଟେଷ୍ଟ ଲାଗ୍ସି ଟିକେ କର୍, ନାଇଁ ହେଲେ ହେତେ ଭଲ୍ ବି ନାଇଁ ଲାଗେ, ଯେନ୍ଟା ଉଷୋ ମେଡ଼ିସିନ୍ ବାସ୍ନା ଆସୁଥିସି। ଆର୍ ରାନ୍ଧିଥିଲୁ ତ କାଲି ଯେ ହେନ୍ତା ବାସୁଥିଲା, ତାମାନେ ରବିବାର ଦିନ ରନ୍ଧା ହେଇଥିଲା ଶାଗ୍, ପୁରା ମେଡ଼ିସିନ୍ ବାସୁଥାଏ, ବିଲକୁଲ ଭଲ୍ ନାଇଁ ଲାଗୁଥାଇ। ତ ହେଟା ଦେଖୁନ୍, ଭାଜି ଶାଗ୍କେ ବସେଇ ଦେଇଛେଁ, ଏଇଟା ମୂଲା ଶାଗ୍କେ ତାମାନେ ପାନି ପକେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ମୂଲା ଶାଗ୍କେ ବି ମୁଇଁ ସିଝେଇ ଦେଇଛେଁ ଆଉ କଢ଼େଇରେ ସିଝେଇଛେଁ। କଢ଼େଇରେ ସିଝାଲେ ନେ ବହୁତ ବଢ଼ିଆ ଲାଗ୍ସି ଆଉ ଶାଗୁଆ ବି ଦିଶୁଥିସି। ଆଉ ସେଟା ସିଝୁଥିବ, ଏଇଟା ମୁଇଁ ବାଟି ଆନ୍ସି ମୁଗଫଲି, ଲେସୁନ୍ ଆଉ ଯେ ଶୁଖା ମିର୍ଚା। ଆଉ ମିର୍ଚା ଟିକେ ଦେଲେ ଏନ୍ତା ଶାଗ୍ମାନଙ୍କୁ ନେ ମସଲା ବାଗି ତାମାନେ ଭଲ୍ ଲାଗ୍ସି। ମୁଗଫଲିଟା ଦେବ କିନି ବଟା ତ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ବାଟିକରି ଆସିଲିନ, ମୋର୍ ଶାଗ୍ ଦେଖୁନ୍ ସିଝି ଯାଇଛେ। ଆଉ ତାହାକେ ଉଲ୍ଦି ଦେଇଛେଁ, ଏଟା କଢ଼େଇକେ ବସେଇଛେଁ, କଢ଼େଇ ବି ଗରମ ହେଇଗଲାନ। ଆଉ ଏତେବେଲେ ଦେଖୁନ୍, ଇଟା ରାନ୍ଧବାର୍ଟା ନେ ମତେ 1:30 ବାଜି ଯାଇଥିଲାନ, ଯେନ୍ଟାକି ମୁଇଁ ସିଲେଇ କରି ରାନ୍ଧସି। ଆଉ ଇନ୍କେ ନାନୀମାନେ ବି ବସିଥିସନ୍ କିନି ବାରିଆଡ଼େ, ତ ସେନେ ମୋର୍ ଟାଇମ୍ ହେଇଯାଏସି ବସିକରି। ଆର୍ ଇହାଚିନି ଟାଇମ୍ ବି ଏତେ ନାଇଁ, ତାମାନେ ଜଲ୍ଦି ଜଲ୍ଦି ଟାଇମ୍ ପଲେଇ ଯାଉଛେ। ତାପରେ ବାସି ପଖାଲ୍ ଖାଇଲା ବେଲ୍କେ 10:30, 11 ବାଜି ଯାଉଛେ। ତ ହେନ୍ତା ହଉଛେ, ସାଇଁକେ 1:30, 2 ବାଜି ଯାଉଛେ। ତ ଇଟା ଟାଇମ୍ ହେଇଯାଇଥିଲାନ, 1:30 ବାଜି ଯାଇଥିଲାନ। ଖାଇବାର୍ ଲାଗି ବି ସମସ୍ତେ ବାହାରିଥିଲେନ। ଆଜି ଗରମ ଗରମ ଶାଗ୍ ତାମାନେ ବି ଖାଇଛନ୍ ସମସ୍ତେ। ଏଇଟା ପରଜୁନ୍ ଶାଗ୍ ମାନେ ଖାଇଛନ୍, ତ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗ୍ଲା। ଆଉ ଦେଖୁନ୍, ଏଇଟା ମୋର୍ ସୋର୍ଷ ଫୁଟ୍ଲା, ତାପରେ ମୁଇଁ ପାତଲଘଣ୍ଟା ଦେଇଛେଁ। ମୁଇଁ ହେନ୍ତା କରି ମୋର୍ ମୂଲା ଶାଗ୍କେ ରାନ୍ଧସି ଆଉ ପହେଲା ପାତଲଘଣ୍ଟା ଦେସି। ଯେନ୍ଟା ବି ମୁଇଁ ଯେନ୍ ଶାଗ୍ରେ ନେ ମୁଗଫଲି ଦେବା ଥିବା, ସେ ଶାଗ୍ରେ ମୁଇଁ ପହେଲା ଇଟା ଦେସି, ପାତଲଘଣ୍ଟା ଦେସି ତେଲ୍ ସୁର୍ଷୋରେ। ଆର୍ ଟିକେ ଯଦି ପାତଲଘଣ୍ଟା ସିଝି ଆସ୍ବା, ତାପରେ ଯାଇକରି ମୁଇଁ ମୁଗଫଲି ବଟାକେ ଦେସି। ତ ଏଇଟା ଦେଖୁନ୍, ନୁନ୍ ଟିକେ ଦେଇଛେଁ ଶାଗେ। ମୁଇଁ ନୁନ୍ ଦେଇଥିଲି ଯେତେବେଲେ ସିଝେଇଥିଲି ନି, ହେତେବେଲେ ଟିକେ ଦେଇଥିଲି, ନାଇଁ ହେଲେ ତ ପାଏନ୍ ପେଚ୍ କର୍ସି। ଯେନ୍ ହଉ ଜିନିଷ୍ଟେ ସିଝାଲେ ନେ, ଶାଗ୍ ହଉ କି ପନିପରିବା ହଉ, ନୁନ୍ ଟିକେ ଦେବ ତ ବହୁତ ବଢ଼ିଆ ଲାଗ୍ସି। ତ ନୁନ୍ ଟିକେ ମୁଇଁ ପକେଇ ଦେଇଥିଲି ଆଉ ଶାଗ୍କେ ମୁଇଁ ସିଝେଇଥିଲି। ତ ଏଥି ମୁଇଁ କମ୍ ନୁନ୍ ଦେଇଛେଁ, ଯେତ୍କି ତାମାନେ ଲାଗ୍ବା। ଆଉ ହେତେ ପାଏନ୍ ବି ନାଇଁ ଦେଇ, ବାକି ସେଟା ପାଏନ୍ ବାହାରି ପଡ଼୍ଲା। ପୁରା କଅଁଲି ଶାଗ୍ ନା, ତ ସେଥିର୍ଲାଗି ପାଏନ୍ ବି ବାହାରି ପଡ଼୍ଲା। ଆଉ ଏଇଟା ଦେଖୁନ୍, ମୁଗଫଲିକେ ଦେଇ ଦେଇଛେଁ। ଆର୍ ସୋର୍ଷଟା ଟିକେ ମୋର୍ ବେଶୀ ହେଇଗଲା, ଯେନ୍ଟାକି ଦାଏଲ୍ ଦୁଲା ହେଇଥିଲେ ଜନା ପଡ଼ିଯାଇଥିତା, ଶାଗ୍ ବୋଲି ଜନା ନାଇଁ ପଡ଼େ। ଆର୍ ଏନ୍ତା ସୋର୍ଷ ଯଦି ପଡ଼ିଥିବା ନେ, ମୋର୍ ଝିଆରୀ ଖାନ୍ ନି ଦାଏଲ୍କେ, ବାଛୁଥିବେ ନ ଗୁଟେ ଗୁଟେ କରି। ଏଇଟା ବସନ୍ କିନି ମୁହେଁ ରେସ୍ ହେବା ବୋଲସନ୍। ତ ସେଟା ସତେ କି ମିଛେ ଯେ ଆପଣମାନେ ବତାବେ, ତ କମେଣ୍ଟ ବକ୍ସରେ ଜଣାବେ କି ସୋର୍ଷ ଖାଇଲେ ରେସ୍ ହେସି କାଏଁ ଯେ ମୁହେଁ।
ମୋର୍ ତ ମୁହେଁ କେତେଟି ହେଇଗଲାନ ଏବେ, ଆଗରୁ ନାଇଁ ଥାଇ ହେତେ, ଏବେ ବେଶୀ ହେଇଗଲାନ। ତ ଏଇଟା ଦେଖୁନ୍, ମୋର୍ ମୁଗଫଲି ଭାଜି ହେଇଗଲା। ତାପରେ ମୁଇଁ ଶାଗ୍କେ ଦଉଛେଁ। ଆର୍ ମୋର୍ ଶାଗ୍ ଆପଣମାନେ ଦେଖିପାରୁଥିବେ ପୁରା ଶାଗୁଆ। ଆର୍ ମତେ ଶାଗୁଆ ଶାଗ୍ ଯଦି ନାଇଁ ହେଇଥିଲା ତ ରାନ୍ଧଲା ପରେ ନାଇଁ ଶାଗୁଆ ନାଇଁ ଦିଶୁଥିଲେ ମତେ ଭଲ୍ ନାଇଁ ଲାଗେ ଶାଗ୍ ଖାଇବାର୍କେ ବି, ତାମାନେ ଇଚ୍ଛା ନାଇଁ ଲାଗେ। ତ ଦେଖୁନ୍, ମୋର୍ ଶାଗ୍ ରେଡ଼ି ହେଇଗଲା। ଇହାଚିନି ତାମାନେ ସମସ୍ତେ ବସିଛନ୍, ତ ଇଟା ତାମାନେ ଉହ୍ଲନ୍ ସାର୍କେ ମୁଇଁ ଦେଇଦେମି ସମସ୍ତଙ୍କୁ। ତ ଚାଲୁନ୍, ଇନେ ମୁଇଁ ଆଜି ରଖୁଛେଁ ଭିଡ଼ିଓ, ଦେଖାମା ନେକ୍ସଟ ଭିଡ଼ିଓକେ। ଜୁହାର, ଜୟ ମା ସମଲେଇ।